କରୋନା ସଂକ୍ରମଣ ରୋକିବା ନେଇ ଏବେ ଚାରିଆଡ଼େ ସଚେତନତା ସୃଷ୍ଟି କରାଯାଉଛି। ଏହି ମହାମାରୀର ଔଷଧ ଏଯାଏ ବାହାରି ନାହିଁ। ଘରେ ରହିବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା ଦ୍ୱାରା କରୋନା ଭାଇରସଠାରୁ ଦୂରେଇ ରହିହେବ, ନଚେତ୍ ଏହାର ପରିଣାମ ଭୟାବହ। ଏବେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ନେଇ ଏକ ସଚେତନତା ଭିଡିଓ ପ୍ରସ୍ତୁତ କରାଯାଇଛି। ନିଆରା ଢଙ୍ଗରେ ଜନସାଧାରଣଙ୍କୁ ସଚେତନ କରୁଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଏହି ଭିଡିଓରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଲକଡାଉନ ନିୟମ ମାନିବା ସହ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଓ ଆବଶ୍ୟକତା ନହେଲେ ଘରୁ ନ ବାହାରିବାକୁ ସେ ସଚେତନ କରୁଛନ୍ତି ଏହି ଭିଡିଓ ଦ୍ୱାରା। ରାଜ୍ୟରେ କରୋନା ସଂକ୍ରମଣ ତାଲିକାରେ ଯାଜପୁର ଜିଲ୍ଲା ସବୁଠାରୁ ଆଗରେ ରହିଛି। ଏହି ସମୟରେ ଲୋକଙ୍କୁ ସଚେତନ କରିବାରେ ଏହି ଭିଡିଓଟି ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ଶାନ୍ତ ହୁଅ।
ଛାଡ଼ନ୍ତୁ ଆପଣ ସେ ଚିକଣ କଥା। ମୁଁ ଜୀବନରେ ଆପଣଙ୍କୁ କେତେ ପୂଜା କରିଛି। ଜୀବନର ଅଧା ସମୟ ଆପଣଙ୍କୁ ମୁଁ ପୂଜାରେ ପୂଜାରେ କଟେଇ ଦେଇଛି। ଜୀବନରେ କେବେ ବି ପାପ କରିନଥିଲି। ମତେ ଆପଣ ରକ୍ଷା କରିପାରିଲେନି?
କରିଛି, ବହୁତ ଚେଷ୍ଟା କରିଛି ତୁମକୁ ବଞ୍ଚେଇବା ପାଇଁ।
କଣ କରିଛନ୍ତି ଆପଣ?
ଶାନ୍ତ ହୁଅ, ଏଇ ଦେଖ।